ଆଉ ଦେଖୁଛନ୍ତି ଆଜି କେତେ ସୁନ୍ଦର ଭାବରେ ମାନେ ସିଙ୍ଗଡ଼ା ପ୍ରସ୍ତୁତ ହେଉଛି। କାଲି ତ ହୋଲି, ଆଜି ଆମର ମାନେ ଆଜି ଯାତ୍ରା ହେଉଛି ଆମ ଗାଁ ଆଖପାଖରେ, ବହୁତ ଭଲ ମାନେ ଫଗୁଣ ଯାତ୍ରା ଆଜି, ଉତ୍ସବ ମୁଖର ସବୁ ଗାଁଠୁ ସହର। ଫାର୍ମ ହାଉସ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ସକାଳ 7ଟା ବାଜିଗଲାଣି, ଖରା ଧୀରେ ଧୀରେ ମାଡ଼ି ଆସିଲାଣି। ଆଉ ବର୍ତ୍ତମାନ ଯାହା ଯାହା ବ୍ଲଗ୍ ହେବ ଆଜି ଆପଣମାନେ ଦେଖିନେବେ ଦିନର। ନିହାତି ଆଜିର ବ୍ଲଗ୍ଟି ଭଲ ହେବ ବୋଲି ମୁଁ ଭାବୁଛି। ଯଦି ଆଜିର ବ୍ଲଗ୍ଟି ଭଲ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ମିଲା ଆଗକୁ ନେବେ। ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ବର୍ତ୍ତମାନ ଟିକେ ମୁଁ ବାହାରିଲି ବଇଣ୍ଡା, ଟିକେ କାମ ଅଛି ସେଠି, ଚୁଟି ଫୁଟି ଟିକେ ବାଗେଇଦେବା। କାଲି ଇଏ ହୋଲି ରହୁଛି, କିଛି କରିହେବନି, 2-3 ଦିନ ପ୍ରାୟ ସବୁ ବନ୍ଦ ବାନ୍ଦ କରିଦେବେ। ସେଥିପାଇଁ ମୁଁ ବର୍ତ୍ତମାନ ଗାଡ଼ି ନେଇକି ବାହାରି ପଡ଼ିଲି। ବଇଣ୍ଡାରେ ପହଞ୍ଚିଲା ପରେ ଆପଣଙ୍କ କଥା। ବର୍ତ୍ତମାନ ମୁଁ ଆସିକି ବଇଣ୍ଡାରେ ତ ପହଞ୍ଚି ଯାଇଛି। ଆପଣ ଦେଖିବେ ଆଜି କାଲି ଅଛି ଆମର ହୋଲି, ଆଜି ଅଛି ଫଗୁଣ ମାନେ ଫଗୁ ଯାତ୍ରା ଆଜି। ଆଉ ଦେଖନ୍ତୁ ବଇଣ୍ଡାରେ କେମିତି ହୋଲି ରଙ୍ଗ ପକି ବିକ୍ରି ହେଉଛି, ଆପଣ ଦେଖି ଦେଖନ୍ତୁ କେମିତି ସେ ହୋଲି ପାଇଁ ସବୁ ଜିନିଷ ଆସିଛି। କେମିକାଲ ଏବେ ରଖୁନି ତ ନା?
କେମିକାଲ ନାହିଁ।
ଠିକ ଅଛି।
ହର୍ବାଲ।
ହର୍ବାଲ।
ରହୁଛି।
ଦେଖନ୍ତୁ ଏ ସବୁ ରଙ୍ଗ ସାତ ପ୍ରକାର ରଙ୍ଗ ରଖାହେଇଛି, କେମିକାଲ ନାହିଁ।
ଛୋଟ ଛୁଆଙ୍କ ପାଇଁ ପିଚକାରୀ ଆସିଛି।
ଦେଖନ୍ତୁ ସବୁ ଜିନିଷ କେମିତି ଏଠି ଆଭେଲେବୁଲ ଅଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ ଦେଖାଯାଇଛି। ପିଚକାରୀ ରଖିଛୁ କିରେ?
ପିଚକାରୀ ଛୋଟ ଛୁଆଙ୍କର ଏଇଟା ଅଛି। ଆଉ ଏଇଟା ଆସୁଛି ଆମର ଇଏ।
ଏଟା କଣ?
ଏଟା ବି ଖେଳି ପାରିବେ, ଏଇଟା ଟିକେ ଅଧିକ ବାଟ ଯିବ।
ଇଏ କେତେ ଟଙ୍କା ନଉଛୁ?
ଆର ଦାମ ଅଛି 80 ଟଙ୍କା।
80 ଟଙ୍କା।
ଏଇଟା ଆର ଦାମ ଅଛି 120 ଟଙ୍କା।
ଆଉ?
ଆଉ ଟୋପି 30 ଟଙ୍କା ଅଛି। ମାଲିଙ୍ଗାର ଆମର ଆସିଛି କ୍ୟାପ୍ 150 ଟଙ୍କା। ଏଟା ଗୋଟେ ଆସିଛି ନ୍ୟୁ ମଡେଲ ର। ଆଉ ଛୋଟ ଛୁଆ ମାନଙ୍କ ପାଇଁ ଇଏ ମୁଖା ଅଛି, ବନ୍ଧୁକ ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଭଲ ଭଲ ଡିଜାଇନ ର ବି ଅଛି।
ମୁଖା। ଆଉ?
ଆଉ ହର୍ବାଲ ର ଏଟା ସିଲ୍କିର ଟିକେ ଭଲ କଲର ଆସିବ। ଇଏ ବି ଅଛି ହର୍ବାଲ ର କଲର। କେମିକାଲ ରଙ୍ଗ କିଛି ନାହିଁ, ସବୁ ଛୋଟ ଛୁଆଙ୍କ ଖେଳିଲା ଭଳିଆ ଜିନିଷ ଅଛି।
ଆଉ ଏଇଟା ପିଚକାରୀ ବହୁତ ରଖିଛନ୍ତି।
ହଁ, ପିଚକାରୀ ଆଇଟମ ଅଛି, ଗଞ୍ଜା ଆଇଟମ, ଚୁଟି ଅଛି ଆମର।
ଚୁଟି ବି। ଏଇଟା କଣ?
ଏଇଟା ଅଛି ଭୂତ ମାସ୍କ ଅଛି।
ଭୂତ ମାସ୍କ।
ହଁ।
ଏଗୁଡ଼ା ସବୁ?
ଛୋଟ ଛୁଆଙ୍କର ଆଉ ଗୋଟେ ନ୍ୟୁ ମଡେଲ ଆସିଛି ଆମର, ଦେଖନ୍ତୁ, ସେ ଯୋଉ ବଟଲ ଆମର ଯେମିତି ସ୍ପ୍ରେ କରନ୍ତି ସ୍ପ୍ରେ ମେସିନ ରେ ଔଷଧ, ସେଇଭଳିଆ ଗୋଟେ ଆସିଛି ବଟଲ।
ଏଟା କଣ ଔଷଧ ସ୍ପ୍ରେ କରିବେ ନା କଣ?
ନାଇଁ, ଏଟା ରଙ୍ଗ ସ୍ପ୍ରେ କରିବେ, ଦେଖିଦିଅନ୍ତୁ। ଏଟା ନୂଆ ମଡେଲ ଗୋଟେ ଆସିଛି, ସେଇ ଷ୍ଟାଇଲ ର ଆସିଛି ଆଉ।
ଆଚ୍ଛା ଆଚ୍ଛା
ହେଲା। ଆଉ ଚୁଟି ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଆସିଛି।
ଇଏ କେତେ ଟଙ୍କା ସବୁ?
ଏଇ ଭାଇ ଜଣେ ଆମର ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆରେ ଯେମିତି ଜାପାନରୁ ଆସିଲା ହାଁ?
ହଁ, ସେ ଜାପାନରୁ ଆସିଛନ୍ତି। ତାଙ୍କୁ ଜାପାନୀ ଆମେ କରିଦେଇଛୁ।
ଆଚ୍ଛା, ଜାପାନ ଲୋକ ନାଇଁ କି?
ଆଜ୍ଞା।
କହିଲ ତ ଭାଇ। ତୁଇ କୋଉଠୁ?
ମୋର ମାଲିଙ୍ଗାର ମୁଁ ଗୋଟେ ପିନ୍ଧିଛି, ମୁଁ ଗୋଟେ ଆଡଭର୍ଟାଇଜମେଣ୍ଟ ପାଇଁ ଗୋଟେ ମାଲିଙ୍ଗା କ୍ୟାପ୍ ଗୋଟେ ପିନ୍ଧିଦେଇଛି ଆଉ।
ଆଚ୍ଛା, ଏଇଟା ରଙ୍ଗଟା ମାନେ କେତେ ବର୍ଷ ହେଲାଣି ବେପାର ଚଲେଇଲଣି ଏଇଟା?
ମୁଁ ଏଟା ଫାର୍ଷ୍ଟ ଟାଇମ ପାଇଁ ଆଜ୍ଞା କରୁଛି।
ଆଉ କଣ କଣ ବେପାର ଚାଲିଛି ତୋର ଏଠି?
ମୋର ଚାଲିଛି ଛତୁ ବିଜନେସ ଚାଲିଛି। ଆଉ ବାହାଘରିଆ ଆଇସ୍କ୍ରିମ, ଗ୍ରୀନ ବଟର ସବୁ ଚାଲିଛି। ବସ ଷ୍ଟାଣ୍ଡରେ ଗୋଟେ ଲସି କାଉଣ୍ଟର କରାହେଇଛି।
ଆଚ୍ଛା, ତମର?
ହଁ। ବସ ଷ୍ଟାଣ୍ଡରେ ଲସି କାଉଣ୍ଟର, ଆପଣ ମାନେ ଆସିବେ, ଲସି ପିଇବେ ସେଠୁ।
ଧର ଏଟା ଜଣେ ଆଇବ, ଧର ହୋଲି କାଲି ନବ ଆଜି, କେମିତି ଜାଣିବ କୋଉ ଜାଗାରେ ଏଟା?
ଏଟା ଆମର ଅଛି ବଇଣ୍ଡା ଛକ ଉପରେ ପୁରା।
ଆଚ୍ଛା, ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଅଛି।
ପୁରା ଷ୍ଟ୍ରିଟ୍ ଲାଇଟ୍ ଛକ ଉପରେ ପୁରା।
ତ ଭାଙ୍ଗି ଯାଇଛି ନା ସବୁ ନାଇଁ?
ଆଠମଲ୍ଲିକ ରୋଡ କୁ ଯୋଉଟା ଆମର କନେକ୍ସନ ହେଇଛି ଏନ୍ଏଚ ରୁ ରାସ୍ତା, ସେଇ ମଝିରେ କି ଆମ ଦୋକାନ।
ତ ନାଁ କଣ କହିଲେ ଜାଣିବେ?
ଦୀପକ କୁମାର ରାଉତ, ହାଇସ୍କୁଲ ରୋଡ ଘର। ଆପଣ ମାନେ ଆସନ୍ତୁ, ହର୍ବାଲ ରଙ୍ଗ ନେଇକି ଘରେ ଖେଳନ୍ତୁ।
ଫିକ୍ସ ରେଟ୍ ଦବୁ? ଫିକ୍ସ ରେଟ୍ ଦବୁ କି ନାଇଁ?
ଫିକ୍ସ ରେଟ୍ ଆଜ୍ଞା, ଆପଣ ମାର୍କେଟ ରେଟ୍ ବୁଝିଦେବେ, ମାର୍କେଟରୁ ଯାହା ପ୍ରାଇସ୍ ଆମର 10 ଟଙ୍କା କମ ରେଟ୍ ଏଠି।
ଆଚ୍ଛା, ସିଓର?
ସିଓର।
ଆଚ୍ଛା।
ଆଉ ଭଲ ରଙ୍ଗ ପାଇବେ, କେମିକାଲ ଯୁକ୍ତ ରଙ୍ଗ ନାହିଁ, ଛୋଟ ଛୁଆଙ୍କ ପାଇଁ ଭଲ। ହାପି ହୋଲି।
ହାପି ହୋଲି ନାଇଁ କି? ତ ହୋଲି ଆପଣ ଦେଖିଲେ କେମିତି ସବୁ ଚାଲିଛି। ଆଉ ବର୍ତ୍ତମାନ ଟିକେ ମୁଁ ହେୟାର ଷ୍ଟାଇଲ୍ ପାଇଁ ଟିକେ ମାମୁକୁ ପଳେଇ ଆସିଛି ଆମର ଏଠିକି, ଆମର କାଟିବା ପାଇଁ ଚୁଟି। ଦେଖନ୍ତୁ, ଆପଣ ଦେଖିଦିଅନ୍ତୁ ତାଙ୍କ ସହିତ ବର୍ତ୍ତମାନ ଚୁଟି କଟା ଆରମ୍ଭ। ମାମୁଁ, ହାଇ ଟିକେ କରିଦିଅ। ଏ ମାମୁଁ ଆମର ବର୍ତ୍ତମାନ ଚୁଟି କଟାକଟି ହେଇସାରି ମୁଁ ବର୍ତ୍ତମାନ ଘରକୁ ଟିକେ ପଳେଇ, ସିଆଡ଼େ ଘରେ କାମ ଅଛି। ଆସି ଦେଖନ୍ତୁ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଗାଧା ପାଧା କରିଦେବା, କାରଣ ମେହେନ୍ଦି ମରା ହେଇଛି କି। ଦେଖନ୍ତୁ କେମିତି ଚୁଟି କେମିତି ଷ୍ଟାଇଲ୍ ହେଇଛି। କେତେ ଖରା ପ୍ରବଳ ହେଉଛି, ବାହାରେ ବି ରହି ହେଉନାହିଁ। ଆଜି ତ ଦୋଳ ପୂର୍ଣ୍ଣିମା, ସେଠି ବି ଗହଳି ବହୁତ ଥିଲା, ସେଥିପାଇଁ ପଳେଇ ଆସିଲି। ଆଜି ଦିନର ବ୍ଲଗ୍ ଯାହା ଯାହା ଆପଣମାନେ ସବୁ ଦେଖିନେବେ। ଆଉ ବର୍ତ୍ତମାନ ଆଜି ଦେଖନ୍ତୁ ଘରେ କେମିତି ସିଙ୍ଗଡ଼ା ଛଣା ହେଉଛି, ଆପଣମାନେ ଦେଖିଲେ ଜାଣିପାରିବେ। କାରଣ ଆଜିକାଲି ତ ବାହାରେ କେହି ଖାଉନାହାନ୍ତି, ସେଥିପାଇଁ ଘରେ ସବୁ ସିଙ୍ଗଡ଼ା ପ୍ରସ୍ତୁତ ଆଜି ପ୍ରାୟ ଲୋକ କରୁଛନ୍ତି। ବାହାରେ ତେଲ ମସଲା ଯେଉଁ ରେଟ୍ ହେଲାଣି, ମାନେ ଭଲ ତେଲ ଦେଉଛି କି ନା କିଛି ଜଣାପଡ଼ିବନି ନା। ସେଥିପାଇଁ ନିଜେ ଘରେ କଲେ ଆପଣ ଜାଣିପାରିବେ ଯେ କ'ଣ ଖାଇବା କ'ଣ ଠିକ୍ ସେ ହେଉଛି କାରଣ ନାହିଁ। କାରଣ ଦେଖିନେବା କେମିତି ସିଙ୍ଗଡ଼ା ପ୍ରସ୍ତୁତ ହେଉଛି। ସିଙ୍ଗଡ଼ା ପ୍ରସ୍ତୁତି ପାଇଁ କେମିତି ସବୁ କେମିତି ହେଇଗଲାଣି, ରଖାହେଇଛି। ଏଗୁଡ଼ା ଦେଖନ୍ତୁ କେମିତି କରାହେଇଛି ତାର ମସଲା। ଏଗୁଡ଼ା ଦେଖନ୍ତୁ କେମିତି ବେଲା ହେଇକି ବର୍ତ୍ତମାନ ରଖାହେଇଛି କେତେ ସୁନ୍ଦର ଭାବରେ, ନାଇଁ କି? ସରୁ ତ ପୁରା ରେଡ଼ି ଆଉ, ନାଇଁ କି? ସିଙ୍ଗଡ଼ା ଦେଖନ୍ତୁ, ବର୍ତ୍ତମାନ ସିଙ୍ଗଡ଼ା ଛଣା ହେଉଛି। କେତେ ସୁନ୍ଦର ପରିମାଣରେ ଦେଖନ୍ତୁ ସିଙ୍ଗଡ଼ା ହେଉଛି। ଆଉ ସେଠି ତ ରଖି ଦିଆହେଇଛି, ଆପଣମାନେ ଦେଖୁଛନ୍ତି ସିଙ୍ଗଡ଼ା।
ଆଉ ଏଠି ତାରେ ଚଟୁ ଫଟୁ ସବୁ ରଖା ହେଇଛି। ଏମିତି ଘରେ ସବୁ ସିଙ୍ଗଡ଼ା ପ୍ରସ୍ତୁତ ହୁଏ। ଏମିତି ସିଙ୍ଗଡ଼ା କଲର୍ କେମିତି ହେଇଛି ଆପଣ ଦେଖନ୍ତୁ। ହବ ଘରି ବରା କେମିତି ଦିଆହେଇଛି। ଧନିଆ ପତ୍ର ପାଇଲା ଗୁରୁ କି ପିଆଜ ପତ୍ର?
ପିଆଜ ପତ୍ର, ରସୁଣ ପତ୍ର।
ପିଆଜ ପତ୍ର, ରସୁଣ ପତ୍ର, ଅଦା ବିଭିନ୍ନ ପ୍ରକାର ଦେଇକି ଏ ବରା ବି ପ୍ରସ୍ତୁତ ହବ ଆଉ ଯାତ୍ରା ଉପଲକ୍ଷେ। ହଁ, ଭୃଷୁଙ୍ଗା ପତ୍ର ନାଇଁ, ଯାତ୍ରା ଉପଲକ୍ଷେ ଆଜି ହଉଛି ନି ସବୁ ବରା ଯାତ୍ରା ଉପଲକ୍ଷେ।
ଯାତ୍ରା ଉପଲକ୍ଷେ ଘରେ।
ଯାତ୍ରା ଅପେକ୍ଷା ଆମର ଘରୋଇ ଖାଦ୍ୟ ଏଗୁଡ଼ା ସବୁ ଚାଲିଛି। କେମିତି ହେଇଛି ପ୍ରିପାରେସନ୍ ଆପଣମାନେ ଭିଡ଼ିଓଟି ଦେଖିଲେ ଆଜି ଜାଣିପାରିବେ ସୁନ୍ଦର ଭାବରେ। ଦେଖନ୍ତୁ କେମିତି ଏଠି କରାହେଉଛି ଜୋରସୋରରେ। ଏଠି ସିଙ୍ଗଡ଼ା, ଏଠି ବରା ବର୍ତ୍ତମାନ ହେଇନି, ବରା ଆଉ ଟିକେ ପରେ ବାହାରି ପଡ଼ିବ, ଆପଣମାନେ ଦେଖିବେ। ଏଗୁଡ଼ା ସବୁ ତମେ ଆଗରୁ ଶିଖିଥିଲ କି ନା କେବେଠୁ ଶିଖିଲ?
ହେଇଗଲାଣି, ବାପାଙ୍କ ପାଖରୁ ଶିଖିଥିଲି।
ବହୁତ ଦିନ ହେଇଗଲାଣି ନାଇଁ?
ବାପାଙ୍କ ପାଖରୁ ଶିଖିଥିଲି।
ସିଙ୍ଗଡ଼ା। ଆଚ୍ଛା, ଦେଖନ୍ତୁ କେମିତି ସୁନ୍ଦର ଭାବରେ। କେତେବେଳୁ ମସଲା ପ୍ରସ୍ତୁତ କରିସାରିଲଣି ନାଇଁ?
ଏଇ 12ଟା।
ବେଳାରେ ବେଳାରେ।
12ଟା ବେଳେ ମସଲା ରେଡି, ଏବେ 1ଟା 2ଟା ବେଳକୁ
ରେଡ଼ି ପୁରା ଆଉ ନାଇଁ ହେଇଗଲାଣି। ଆଉ ଦେଖନ୍ତୁ, ସିଙ୍ଗଡ଼ା ଖାଲି ଯାଇ ଗୋଟେ ଗୋଟେ ପଡ଼ିବ ଏଇନେ, ପୁଣି ବାହାରିବ ସାଙ୍ଗେ ସାଙ୍ଗେ ନାଇଁ କି? କମ ତାପରେ ଏଇ ଗୋଳା ଦିଟା ଅଛି ଦେଖୁନ, ଅଟା ଗୋଳା, ଇଏ ମଇଦା ଗୋଳା। ମଇଦାରେ ହୁଏ ନା ସିଙ୍ଗଡ଼ାଟା ଆମର ମଇଦା। ଆଉ ବିରିଟା କାଲିରୁ ଇଏ ବାଟିଥିଲ କି କାଲି ବାଟିଥିଲ?
ଆଜି ବାଟିଲି, କାଲି ବତୁରା ଦେଲା, ଏଇନେ ଫେଣିକି।
ଫେଣଟା ରହିଲା ମାନେ ଟିକେ ଭଲ ହୁଏ ନା କି? କେତେ ଟାଇମ୍ ରହିଲା ମାନେ ଭଲ ହୁଏ ବରାଟା?
ବର୍ତ୍ତମାନ
ଇନ ଘଣ୍ଟା ଖଣ୍ଡେ ହେଲା ଆଉ ଟିକେ ଭଲ ହୁଏ କହୁଥିଲେ।
ଅଧା ଘଣ୍ଟା ଏଟା ସରୁ ସରୁ ହେଇଯିବ।
ରେଡ଼ି।
ହଉ।
ଆଚ୍ଛା, ବରା ପ୍ରସ୍ତୁତ ଦେଖ କେମିତି ହେଉଛି।
ହେଇଥାନ୍ତା, ଯୋଉ ଆଳୁ ଟିକେ ହେଇଥାନ୍ତା ଭଲ।
ଆଳୁ ଆଳୁ।
ଆଳୁ ଆଉ ଟିକେ ମସଲା ହେଇଥିଲେ ଭଲ ହେଇଥାନ୍ତା।
ହେଲାନି ମସଲା ଟିକେ?
ମସଲା ଆଉ ଟିକେ ହେଇଥାନ୍ତା।
ମାନେ ଆଳୁ ମସଲା ଆଳୁଟା।
ଆଳୁ ଆଉ ଟିକେ ଆଣିଥାନ୍ତେ କି?
ଆଣିଥିଲେ ଭଲ ହେଇଥାନ୍ତା।
ଯେ ମୁଁ ଜାଣିଛି ଯେ କେତେ ଆଳୁ ଯେ।
ମୁଁ କାଲି ଦେଖି ପାରିଲିନି।
ତମେ ଦେଖିବ ନା ନା? ଆଉ ତମେ ଦେଖିଲେ କେତେ ଆଉ ତମେ
ଜାଣେଇ ନଥିଲି, ଢାଳିଦେଲି ଯେତେବେଳେ ମୁଁ କହିଲି ମା।
ଏ ହେ, ତମେ ଦେଖିକି ହବ ନା ତମେ ଯେତିକି।
ଏଠୁ ପୁଣି କେତେଟା ଥିଲା ଯେ ଦେଇଦେଲି।
ହଁ, ମତେ କହିଥିଲେ ନା। ହଁ, ଆମେ ତମେ ଯେ କହିବ ନା ଆଉ କେତେ ଆଳୁ କଣ ଦରକାର ଆଉ।
ଯୋଉଟା ପୁଣି ତା ଭିତରକୁ କାଟିଦେଲା, ଖାଲି କଳା କଳା।
ଏ ହେ, ମତେ କାହିଁ କହିଲ?
ମୁଇଁ ପୁଣି ଯୋଉଟା ଆମଠୁ ପୁଣି ଯୋଉଟା ମିଶେଇଦେଲି।
ଚାଙ୍ଗା ଚାଙ୍ଗା ଆଳୁ ଅଛି ନାଇଁ କି? ଆଉ ଦେଖ, ବର୍ତ୍ତମାନ ତ ସିଙ୍ଗଡ଼ା ପ୍ରସ୍ତୁତ ଦେଖନ୍ତୁ ଏମିତି ଚାଲିଛି। ଆଜିର ବ୍ଲଗ ଏଇସବୁ ଜିନିଷ ଦେଖିବେ ଆପଣମାନେ। ଆଜିର ଭିଡ଼ିଓଟି ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଯେ କେମିତି କେମିତି ଭିଡ଼ିଓଟି ହେଇଛି। ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଯଦି ଆଜି ଭିଡ଼ିଓଟି ଭଲ ଲାଗୁଥିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ପିଲା ନୂଆ ଫାର୍ମାସକୁ ଆଗକୁ ନେବେ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।